ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ ତେନ୍ତୁଲେଇ ଗ୍ରାମର ଆଶାକର୍ମୀ ତାଙ୍କର ଜଣେ ପେସେଣ୍ଟକୁ ଧରି ଚେକଅପ୍ କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଣିଥିଲେ। କିନ୍ତୁ ଗାଇନିଂ ବିଭାଗରେ ଥିବା ଡାକ୍ତର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଲେବର ରୁମ୍କୁ ଚେକଅପ୍ ପାଇଁ ପଠାଇ ଦେଇଥିଲେ। ଲେବର ରୁମ୍ରେ ଥିବା ଷ୍ଟାଫ୍ ଓପିଡି କରିକି ଆସିବାକୁ କହିଥିଲେ, କିନ୍ତୁ ଓପିଡିର ହେଲ୍ପ ଡେସ୍କରେ ଥିବା ଜଣେ କର୍ମଚାରୀ ଟିକେଟ୍ କିଛି ଦରକାର ନାହିଁ, ବିନା ଟିକେଟ୍ରେ ମ୍ୟାଡାମ ଦେଖିବେ ବୋଲି ଆଶାକର୍ମୀ ଜଣଙ୍କୁ କହିଥିଲେ। ଆଶାକର୍ମୀ ପେସେଣ୍ଟକୁ ଧରି ମ୍ୟାଡାମଙ୍କ ପାଖକୁ ଯିବାରୁ ତାଙ୍କର ଆଟେଣ୍ଡାଣ୍ଟ, ଡାକ୍ତର ଓ ହେଲ୍ପ ଡେସ୍କରେ ଥିବା କର୍ମଚାରୀ ଡାକ୍ତର ରୁମ୍ରେ ଲକ୍ କରି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ବୋଲି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଯଦି ଜଣେ ଆଶାକର୍ମୀକୁ ମେଡିକାଲ ଭିତରେ କର୍ମଚାରୀମାନେ ଏମିତି ଦୁର୍ବ୍ୟବହାର କରୁଛନ୍ତି, ତାହେଲେ ଜିଲ୍ଲା କିମ୍ବା ଜିଲ୍ଲା ବାହାରୁ ବହୁ ଦୂର ଦୂରାନ୍ତରୁ ଆସିଥିବା ରୋଗୀମାନଙ୍କୁ ମେଡିକାଲ କର୍ମଚାରୀ କିମ୍ବା ଡାକ୍ତର କେମିତି ବ୍ୟବହାର କରୁଥିବେ? ଏବେ ଦେଖିବାକୁ ବାକି ରହିଲା, ଆଶାକର୍ମୀକୁ ଦୁର୍ବ୍ୟବହାର କରିଥିବା ଡାକ୍ତର ଏବଂ କର୍ମଚାରୀଙ୍କ ବିରୁଦ୍ଧରେ ସିଡିଏମ୍ଓ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି।
ଅଭିଯୋଗ ମୋର ଯେ ମୁଁ ଆଜି ଅନୁଗୁଳ ଡିଷ୍ଟ୍ରିକ୍ଟ ହସ୍ପିଟାଲକୁ ନେଇକରି ଆସିଥିଲି, ହେଡ଼କ୍ୱାର୍ଟର ହସ୍ପିଟାଲ ପେସେଣ୍ଟ ନେଇକରି ଆସିଥିଲି। ପେସେଣ୍ଟର ନାଁ ହେଉଛି ଦୀପିକା ବେହେରା। ତ ତାର ଯେହେତୁ କାଲି ଥିଲା EDD, 26/5/2022ରେ EDD ଥିଲା, ତ ତାକୁ ଆଜି ମୁଁ ଅଲ୍ଟ୍ରାସାଉଣ୍ଡ ପାଇଁ ପଠାଇଥିଲି। ଅଲ୍ଟ୍ରାସାଉଣ୍ଡ ପଠାଇଲା ପରେ ସେ ଏଠିକି ଆସିଥିଲା। ତାପରେ ଲେବର ରୁମ୍କୁ madam, doctor madam Sujata Das, doctor Sujata Das madam ତାକୁ ଲେବର ରୁମ୍କୁ ପଠାଇଥିଲେ, ଲେବର ରୁମ୍ରେ ଚେକଅପ୍ କରିବା ପାଇଁ। ଲେବର ରୁମ୍ରେ ସେ ତାପରେ ପଠାଇଲେ ଯେ ଯାଇକରି ଯିଏ ଅଛନ୍ତି ଡକ୍ଟର ଓପିଡ଼ିରେ ତାଙ୍କୁ ଟିକେ ଦେଖା କର। ଦେଖା କରିକିରି ସେ ଲେଖିଲା ପରେ ଅଲ୍ଟ୍ରାସାଉଣ୍ଡ ହେବ, ଆଉ ଅଲ୍ଟ୍ରାସାଉଣ୍ଡ ସରି ସାରିଲା ପରେ ଯାହା ରିପୋର୍ଟ ଆସିବ ତାପରେ ଆମେ ଦେଖିବା କ'ଣ କରିବା ବୋଲି ସେ ପଠାଇଥିଲେ। ତାପରେ ସେଠିକି ଗଲା ପରେ ଯେହେତୁ ଓପିଡ଼ିରେ ଦେଖାଇବାକୁ ପଡ଼ିବ, ଟିକେଟ୍ କାଉଣ୍ଟରରେ ଯାଇକରି ମୁଁ ଟିକେଟ୍ ମାଗିଥିଲି। ତ ଟିକେଟ୍ ମାଗିଲା ପରେ ସିଏ କହିଲେ ଯେ ବିନା ଟିକେଟ୍ରେ ମ୍ୟାଡ଼ାମ୍ ଦେଖିବେ। ସେଠି ଗୋଟେ ଝିଅ ଥିଲା ଯେଉଁ ହେଲ୍ପ ଡେସ୍କର, ସେ ବ୍ଲୁ କଲର୍ ଯେଉଁ ଡ୍ରେସ୍ ପିନ୍ଧୁଛି, ସେଇଥିରେ ଗୋଟେ ଝିଅ ଥିଲା। ସେ କହିଲା ଯେ ଆଉ ବିନା ଟିକେଟ୍ରେ ମ୍ୟାଡ଼ାମ୍ ଦେଖିବେ। ସେଇଠୁ ଯେତେବେଳେ ବିନା ଟିକେଟ୍ରେ ମ୍ୟାଡ଼ାମ୍ ଦେଖିବେ କହିଲେ, ସେଇଠୁ ମୁଁ ଗଲା ପରେ ସେ ଭିତରକୁ, ସେଇଠୁ ସେ ମ୍ୟାଡ଼ାମ୍ ମୋତେ ବହୁତ ଖରାପ ବ୍ୟବହାର କଲେ। କହିଲେ, ଆଉ ତୁମକୁ ଏଠିକି କିଏ ଡାକିଛି? ତୁମକୁ ଏଠିକି ଆସିବା ପାଇଁ କିଏ କହିଲା? ଯଦି ଦେଖେଇବାର ଅଛି ଟିକେଟ୍ କରିକିରି ଆସ, ଲାଇନ୍ରେ ଠିଆ ହୁଅ, ତାପରେ ଯାଇ ମୁଁ ଦେଖିବି, ନହେଲେ ମୁଁ ଦେଖିବିନି, ଏମିତି କହିଲେ। ମୁଁ ସେଇଠୁ କହିଲି, ନାଇଁ ମ୍ୟାଡ଼ାମ୍, ଏମର୍ଜେନ୍ସିରେ ଯେହେତୁ ଅଛି ଆଉ ତାର EDD ଯାଇସାରିଛି, ଆଉ ସେଥିପାଇଁ ସେ ଲେବର ରୁମ୍ରୁ ଏଠିକି ତାକୁ ପଠେଇଛନ୍ତି, ଆଉ ସେଥିପାଇଁ ବୋଲି ମୁଁ ଆସିଲି, ଆଉ ଆପଣ ଦେଖିବେ ବୋଲି। ଆଉ ସେଠି ଟିକେଟ୍ କାଉଣ୍ଟରରେ ବି କହିଲେ ଯେ ବିନା ଟିକେଟ୍ରେ ମ୍ୟାଡ଼ାମ୍ ଦେଖିବେ। ସେଇଟା କହିବା ଯୋଗୁଁ ମୁଁ ଆସିଲି। ନା, ମୁଁ ଦେଖିବିନି, ତୁମେ ସେଠିକି ଯାଅ, ସେଇ ଲେବର ରୁମ୍ରେ ସେଇଠି ସବୁ ଡକ୍ଟର ଅଛନ୍ତି, ସେମାନେ ତାଙ୍କର ଦେଖିବେ, ମୁଁ କିଛି ଦେଖିବିନି, ତୁମେ ଯାଅ ସେଠିକି, ଏଠୁ ବାହାର, ଜଲ୍ଦି ବାହାର ଏଠୁ, ଏମିତି କହିଲେ। ଯେମିତି ମୁଁ ସେଠୁ ସେଇ ଡକ୍ଟରଙ୍କ ରୁମ୍ରୁ ବାହାରି ଆସିଲି। ବାହାରି ଆସିକିରି ତାପରେ ସେଇ ଝିଅକୁ ଯାଇକିରି ପଚାରିଲି, କହିଲି, ଆଉ ତୁମେ ଟିକେଟ୍ ପାଇଁ କାହିଁକି ମନା କଲ? ଆଉ ମ୍ୟାଡ଼ାମ୍ ତ ବିନା ଟିକେଟ୍ରେ ଦେଖୁନାହାନ୍ତି। ସେ ଝିଅ ସେଇଠୁ ମୋତେ ସେଇଠୁ ହାତ ଧରିକିରି ମୋର ଟାଣି ଟାଣି ଘୋଷାରି ଘୋଷାରି ଆଣିକିରି ସେ ମ୍ୟାଡ଼ାମଙ୍କ ରୁମ୍ରେ କବାଟ ଦେଇକିରି, ଆଉ ସେଇ ଝିଅ ଆଉ ଗୋଟେ ତା ସାଙ୍ଗରେ ଆଉ ଗୋଟେ ଝିଅ ବି ଅଛି, ସେଇ ମାନେ ଯେଉଁମାନେ ସକାଳ ସମୟରେ 10ଟା ସମୟରେ ଡ୍ୟୁଟିରେ ଥିଲେ, ସେ ସେଇଠୁ ମୋତେ ଘୋଷାରି ଘୋଷାରି ଆଣିକିରି ସେଇ ମ୍ୟାଡ଼ାମଙ୍କ ରୁମ୍ରେ କବାଟ ଦେଇକିରି ମୋତେ ବହୁତ କଥା କହିକିରି ଗାଳି ଦେଲେ। ଏଇଟା କେଉଁଠୁ ଆଇଛି, ଗାଉଁଲି ମୂର୍ଖ, ଆଉ କିଛି ବୁଝିପାରୁନି, ବୁଝୁନି କିଛି, କେଉଁଠୁ ଆସିଛି, ଏମିତି କହିକିରି ମୋତେ ବହୁତ ଗାଳି ଦେଲେ। ଆଉ ବେଶୀ ପାଟି କରନା, ବେଶୀ ବକ ବକ ହନା ଏଠି, ଏମିତି ସବୁ କହିକିରି ବହୁତ ଖରାପ ଭାଷାରେ ପୁରା ବହୁତ ଗାଳି ଦେଲେ ସେମାନେ ମୋତେ। ଏବେ ମୁଁ ଚାହୁଁଛି ଯେ ସେମାନେ ଯେଉଁ ଏତେ ଖରାପ ବ୍ୟବହାର କରୁଛନ୍ତି ଏଠି, ବହୁତ ମାନେ ବହୁତ ଖରାପ ବି ଆଗରୁ ବି ହେଉଛି, କିନ୍ତୁ ସେଇଭଳି ସିଚୁଏସନ୍ କେବେ ଭଳି ହେଉଥିଲା, କିନ୍ତୁ ସେଇଭଳିଆ ସିଚୁଏସନ୍ରେ ମୁଁ ପହଞ୍ଚି ନଥିଲି ବୋଲି ମୁଁ ବି ଏସବୁ କିଛି କେଉଁଠି କେବେ ବି ମୁହଁ ଖୋଲି ନଥିଲି। ଆଗରୁ ଅନ୍ୟମାନଙ୍କ ସହିତ ବି ବହୁତ ଖରାପ ବ୍ୟବହାର ହେଉଛି, ଆପଣ ଯଦି ଅନ୍ୟମାନଙ୍କୁ ବି ପଚାରିବେ ସେମାନେ ବି କହିବେ। ତ ଏଠି ବହୁତ ଖରାପ ବ୍ୟବହାର ସମସ୍ତଙ୍କ ପ୍ରତି ହେଉଛି, ଆଉ ମୋ ପ୍ରତି ବି ଯେଉଁ ଖରାପ ବ୍ୟବହାର ହେଇଛି, ସେମାନଙ୍କ ପାଇଁ କିଛି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଲେ ସେଇଟା ପାଇଁ ଯେମିତି ସେମାନେ ସସ୍ପେଣ୍ଡ ହୁଅନ୍ତୁ। ଯେଉଁମାନେ ଅଛନ୍ତି, ଯେଉଁମାନେ ଏଇ ଖରାପ ବ୍ୟବହାର ସବୁ କରୁଛନ୍ତି, ସେମାନଙ୍କୁ ସସ୍ପେଣ୍ଡ କରାଯାଉ। ମୋ କହିବା କଥା ହେଲା ସେମାନଙ୍କୁ ସସ୍ପେଣ୍ଡ କରାଯାଉ। ହଁ, ମୁଁ CDM ସାର୍ଙ୍କୁ ଏବେ ଲେଖିକିରି ଦେଇଛି, ଆଜି ଲେଖିକିରି ଦେଇଛି। ତାପରେ CDM sir କ'ଣ ବୁଝିବେ ସେଇଟା ଦେଖାଯିବ ପରେ। ଆଉ
ଅନୁଗୁଳରୁ ସତ୍ୟଶମ୍ଭୁ ନାୟକଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।